ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ଦୀର୍ଘ 15 ଦିନ ଧରି ପାଣି ଯୋଗାଣ ବନ୍ଦ ହୋଇଛି। ଏକଥା ନେଇ ଗତକାଲି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ମୁଖ୍ୟ ରାସ୍ତା ଜାତୀୟ ରାଜପଥ 326 ଉପରେ କୋରାମାଠିଆ ରଖି ଦିନ 11 ଘଟିକାଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ଆଜକୁ ପ୍ରାୟ 10 ଦିନ ହେବ ରାୟଗଡ଼ା ଗ୍ରାମକୁ ବସୁଧା ଯୋଜନାରେ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଗ୍ରାମବାସୀ ପଞ୍ଚାୟତ ସରପଞ୍ଚ, ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଜେଇ ଏବଂ ବିଡିଓଙ୍କୁ ବହୁବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ଶତାଧିକ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ମୁଖ୍ୟ ରାସ୍ତା ଉପରେ କୋରାମାଠିଆ ରଖି ରାସ୍ତା ଅବରୋଧ କରିଥିଲେ। ଏହି ଖବର ପାଇ ରାୟଗଡ଼ା ଥାନା ଅଧିକାରୀ ସୁନୀଲ କୁମାର ବେହେରା ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ସ୍ଥାୟୀ ସମାଧାନ ପାଇଁ ଅଡ଼ି ବସିଥିଲେ। ଏହାପରେ ପାରଳାଖେମୁଣ୍ଡିଠାରୁ ପୋଲିସ ଏସ୍ଡିପିଓ ମାଧବ ନନ୍ଦ ନାୟକ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ପହଞ୍ଚି ଲୋକଙ୍କୁ ବହୁବାର ବୁଝାସୁଝା କରିବା ପରେ ଲୋକେ ଆଜି ପାଣି ଯୋଗାଣ ପାଇଁ ଅଡ଼ି ବସିଥିଲେ। ଶେଷରେ ଲୋକଙ୍କୁ ପୋଲିସ ଏସ୍ଡିପିଓ ଶ୍ରୀ ନାୟକ, ଓଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଅତି ଶୀଘ୍ର ପାଣି ଯୋଗାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 5 ଘଟିକା ବେଳେ ଲୋକେ ରାସ୍ତାରୁ ହଟିଥିଲେ। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ସରକାର 2008 ମସିହାରେ ଆନ୍ଧ୍ର ପାଟପୁର ନିକଟରେ ମହେନ୍ଦ୍ର ତନୟ ନଦୀ ଉପରେ ବ୍ୟାରେଜ କରିବା ପାଇଁ ଭୂମିପୂଜନ କରିବା ପରେ ଓଡ଼ିଶା ସରକାର ତତ୍ପର ହୋଇ ରାୟଗଡ଼ା ନିକଟ ଡମ୍ବାପୁରଠାରେ ମହେନ୍ଦ୍ର ତନୟା ନଦୀ ଉପରେ ବ୍ୟାରେଜ କରିବା ପାଇଁ ଉଦ୍ଘାଟନ କରିଥିଲେ। ହେଲେ ବ୍ୟାରେଜ କାର୍ଯ୍ୟ ବହୁ ବିଳମ୍ବ ହୋଇ ବର୍ତ୍ତମାନ ଶେଷ ହେବା ଉପରେ। ବିଡ଼ମ୍ବନାର ବିଷୟ ଏହା ଯେ ମାତ୍ର 2 କିଲୋମିଟର ଦୂରରେ ଥିବା ରାୟଗଡ଼ା ଗ୍ରାମରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ଉକ୍ତ ପ୍ରକଳ୍ପ ଦ୍ୱାରା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର କେତେକ ଗ୍ରାମ, ଗୋସାଣୀ ବ୍ଲକ ଏବଂ ପାରଳାଖେମୁଣ୍ଡିର ଲୋକେ ପାନୀୟ ଜଳ ଏବଂ ଜଳସେଚନର ସୁବିଧା ପାଇପାରିବେ। ହେଲେ ଯେଉଁ ସ୍ଥାନରେ ପ୍ରକଳ୍ପ ତିଆରି ହୋଇଛି, ସେହି ନିକଟ ଗ୍ରାମରେ ଜଳ ଯୋଗାଣ ବନ୍ଦ ରହୁଛି। ଆଗାମୀ ଦିନରେ ପାନୀୟ ଜଳ ଯୋଗାଣର ସ୍ଥାୟୀ ସମାଧାନ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଜଣାଇଛନ୍ତି। ଆଜିର ରାସ୍ତା ଅବରୋଧ ଦ୍ୱାରା ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକିଥିଲା, ଯାହାଦ୍ୱାରା ଯାତ୍ରୀମାନେ ବହୁ ଅସୁବିଧାରେ ପଡ଼ିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବ୍ଲକରୁ ଟିକିଲିମାଙ୍କ ରିପୋର୍ଟ, ପ୍ରାୟ ଖବର।